ୱକଫ ନେଇ ଆଜିଠୁ ଆରମ୍ଭ ହେଲା ଆଇନଗତ ଲଢ଼େଇ। ୱକଫ ସଂଶୋଧନ ଆଇନ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। 73ଟି ଆବେଦନ ଉପରେ ଏକାଥରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ୱକଫ ସଂଶୋଧନ ଆଇନ ଅଣସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ତେଣୁ ଏହି ଆଇନର ବୈଧତା ନେଇ ଆଜି କୋର୍ଟ ଶୁଣାଣି କରିବେ। ମୁସଲିମଙ୍କ ପ୍ରତି ଭେଦଭାବ କରି ଏହି ଆଇନ ଅଣାଯାଇଥିବା କୋର୍ଟରେ ଆବେଦନ କରାଯାଇଛି। ସେପଟେ ୱକଫ ନୂଆ ଆଇନ ଦ୍ୱାରା ସ୍ୱଚ୍ଛତା ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ୱକଫ ନେଇ ଆଜିଠୁ ଆରମ୍ଭ ହେଲା ଆଇନଗତ ଲଢ଼େଇ। ୱକଫ ସଂଶୋଧନ ଆଇନ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। 73ଟି ଆବେଦନ ଉପରେ ଏକାଥରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ୱକଫ ସଂଶୋଧନ ଆଇନ ଅଣସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ତେଣୁ ଆଇନର ବୈଧତା ନେଇ ଆଜି କୋର୍ଟରେ ଶୁଣାଣି କରିବେ। ମୁସଲିମଙ୍କ ପ୍ରତି ଭେଦଭାବ କରି ଏହି ଆଇନ ଅଣାଯାଇଥିବା କୋର୍ଟରେ ଆବେଦନ କରାଯାଇଛି। ସେପଟେ ୱକଫ ନୂଆ ଆଇନ ଦ୍ୱାରା ସ୍ୱଚ୍ଛତା ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ୱକଫ ନେଇ ଆଜିଠୁ ଆରମ୍ଭ ହେଲା ଆଇନଗତ ଲଢ଼େଇ। ୱକଫ ସଂଶୋଧନ ଆଇନ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। 73ଟି ଆବେଦନ ଉପରେ ଏକାଥରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ୱକଫ ସଂଶୋଧନ ଆଇନ ଅଣସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ତେଣୁ ଏହି ଆଇନର ବୈଧତା ନେଇ ଆଜି କୋର୍ଟ ଶୁଣାଣି କରିବେ। ମୁସଲିମଙ୍କ ପ୍ରତି ଭେଦଭାବ କରି ଏହି ଆଇନ ଅଣାଯାଇଥିବା କୋର୍ଟରେ ଆବେଦନ କରାଯାଇଛି। ସେପଟେ ୱକଫ ନୂଆ ଆଇନ ଦ୍ୱାରା ସ୍ୱଚ୍ଛତା ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ୱକଫ ନେଇ ଆଜିଠୁ ଆରମ୍ଭ ହେଲା ଆଇନଗତ ଲଢ଼େଇ। ୱକଫ ସଂଶୋଧନ ଆଇନ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। 73ଟି ଆବେଦନ ଉପରେ ଏକାଥରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ୱକଫ ସଂଶୋଧନ ଆଇନ ଅଣସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ତେଣୁ ଆଇନର ବୈଧତା ନେଇ ଆଜି କୋର୍ଟରେ ଶୁଣାଣି କରିବେ। ମୁସଲିମଙ୍କ ପ୍ରତି ଭେଦଭାବ କରି ଏହି ଆଇନ ଅଣାଯାଇଥିବା କୋର୍ଟରେ ଆବେଦନ କରାଯାଇଛି। ସେପଟେ ୱକଫ ନୂଆ ଆଇନ ଦ୍ୱାରା ସ୍ୱଚ୍ଛତା ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି କରିବେ।